କେନ୍ଦ୍ର ସରକାର ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ ଘରୋଇ କରଣ କରିବାକୁ ସୁବିଧା ଚଳାଇଛନ୍ତି, ଯାହାର ଆଭାସ ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହାର ପ୍ରତିବାଦ କରିଛନ୍ତି ସାରା ଦେଶର ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀ ସଂଘ। ବ୍ୟାଙ୍କରେ ଆଜିଠାରୁ 2 ଦିନ ତାଲା ପକାଇ ଦେଇଛନ୍ତି। ଫଳରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଶତାଧିକ ବ୍ୟାଙ୍କ ସବୁ ବନ୍ଦ ରହିଥିବାର ଦେଖିବାକୁ ମିଳୁଛି। କର୍ମଚାରୀମାନେ କାର୍ଯ୍ୟାଳୟ ସମ୍ମୁଖରେ ବସି ରହି ସରକାରଙ୍କ ଏହି ଘରୋଇ କରଣ ଆଭିମୁଖ୍ୟକୁ ପ୍ରତିବାଦ କରୁଛନ୍ତି। ବ୍ୟାଙ୍କ ଘରୋଇକରଣ ହେବା ପରେ ଏହାର କି ପ୍ରକାରର ଭୟଙ୍କର ପରିଣତି ଗ୍ରାହକମାନଙ୍କ ଉପରେ ପଡ଼ିବ, ତାହା ଆଲୋଚନା କରୁଛନ୍ତି ଆନ୍ଦୋଳନରେ ବସିଥିବା ବ୍ୟାଙ୍କ କର୍ମଚାରୀମାନେ।
ଦିନ ଧର୍ମଘଟ ଏଇଟା ହେଉଛି ସମ୍ପୂର୍ଣ୍ଣ ଘରୋଇକରଣ ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ। ଏଇଟା ବ୍ୟାଙ୍କର ବିରୁଦ୍ଧରେ, ବ୍ୟାଙ୍କ ମ୍ୟାନେଜମେଣ୍ଟ ବିରୁଦ୍ଧରେ ନୁହେଁ, ଏଇଟା ସରକାରଙ୍କର ନୀତି ବିରୁଦ୍ଧରେ। ଆପଣଙ୍କର ମନେ ଥିବ, ଏଇ ଯେଉଁ ଗତ ବଜେଟ୍ ଅଧିବେଶନରେ ଆମର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ସେ କହିଲେ ଯେ ଦୁଇଟି ବ୍ୟାଙ୍କକୁ ଘରୋଇକରଣ କରିବାକୁ ପଡ଼ିବ ଏବଂ ଗୋଟେ ଇନ୍ସୁରାନ୍ସ କମ୍ପାନୀ କରିବାକୁ ପଡ଼ିବ। ସେଟା ପଡ଼ିଲା ପରେ ଆମେ ଆମର ୟୁଏଫବିୟୁର ବ୍ୟାନର ପତାକା ତଳେ, United Forum of Bank Union ସିଏରେ ଆମେ ଏଠି ଧର୍ମଘଟ ଡାକରା ଦେଇଥିଲୁ। ଆମେ ସରକାର ସହିତ ତା ପୂର୍ବରୁ ଆମେ ଗୋଟେ ଟକ୍ କରିଥିଲୁ, କିନ୍ତୁ ସେ ଟକ୍ର କୌଣସି ସୁଫଳ ମିଳିଲା ନାହିଁ। ସେଥିପାଇଁ ବାଧ୍ୟ ହୋଇ ଆମେ 2 ଦିନିଆ ଧର୍ମଘଟକୁ ରାଜରାସ୍ତାକୁ ଓହ୍ଲାଇଲୁ।
କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।